ରୋଗ କୌଣସି ବାହାରୁ କିଏ ଆଣିକି ଆମ ଭିତରେ ପୁରେଇ ଦିଏନି କିମ୍ବା କୌଣସି ଶତ୍ରୁ ଚାହିଁଲେ ମଧ୍ୟ ଆମ ଭିତରେ କିଛି ରୋଗ ପୁରେଇ ପାରିବେ ନାହିଁ। ଏଇଟା ଏକଦମ ଭୁଲ କଥା। ରୋଗକୁ ଆମେ ଆମ ଭିତରେ ନିଜେ ତିଆରି କରୁଛୁ ଅଜ୍ଞାନତା ବଶତଃ, ଅଜାଣତରେ। ଆମର ଏଇ ଯୋଉ ଭୁଲ ଜୀବନଶୈଳୀ, ଆମର ଭୁଲ ଖାଇବା ପଦ୍ଧତି, ଆମର ଚିନ୍ତା ଚେତନା, ଏଇ ସବୁକୁ ଧୀରେ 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 ଆମ ଭିତରେ ରୋଗ ତିଆରି କରୁଛନ୍ତି। ପ୍ରୋବ୍ଲେମ ଯେତେ ବଡ଼ ହଉ, ତାର ସମାଧାନ ଆମରି ଭିତରେ ଅଛି। ଯେମିତିକି ସତ୍ୟ, ଆମେ ଯେତେ ବାହାରେ ପାଠ ପଢ଼ାପଢ଼ି କଲେ ମଧ୍ୟ, ଯେତେ ପୁସ୍ତକଗତ ବିଦ୍ୟା ଯାହା ବି ହଉ, ଆମେ ଯେତେ ବାହ୍ୟ ଜ୍ଞାନ ଅର୍ଜନ କଲେ ସେଇଟା ପ୍ରକୃତ ଜ୍ଞାନ ନୁହେଁ। ଯଦି ଆମେ ଅନ୍ତର୍ମୁଖୀ ହେବା, ପ୍ରତ୍ୟେକ ଦିନ କିଛି କିଛି ସମୟ ଧୀରେ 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 ଆମେ ଆମର ଯୋଉ ପ୍ରକୃତ ଜ୍ଞାନ ପ୍ରାପ୍ତ ହେବା ଏବଂ ବଡି କନସିୟସ୍ ହେଇପାରିବା। ଶରୀର ତା ଭିତରେ ଯଦି କିଛି ବି ଅସୁବିଧା ହୁଏ, ତାହେଲେ ସେ ତା ଇଙ୍ଗିତ ମାଧ୍ୟମରେ ଇଣ୍ଡିକେଟ ଦେଇଦିଏ ଆମକୁ, କିନ୍ତୁ ଆମେ ସଚେତନ ନଥାନ୍ତି। ସବୁବେଳେ ବାହ୍ୟ କାର୍ଯ୍ୟରେ ବ୍ୟସ୍ତ, ବାହ୍ୟ ଚିନ୍ତାରେ ବ୍ୟସ୍ତ, ପଇସା ଇନକମ୍ କରିବାରେ ବ୍ୟସ୍ତ, ଏପଟ ସେପଟ କାର୍ଯ୍ୟରେ ବ୍ୟସ୍ତ, ନିଜ ପାଇଁ କେତେବେଳେ ବି ଆମେ ସମୟ ଦେଲେ ନାହିଁ। ଯଦି ସ୍ଥିର ଭାବରେ ସ୍ଥିର ହୋଇକି ନିଜ ଭିତର କଥା ଭାବନ୍ତି, ନିଜ ଭିତରର ଭାଷାକୁ ଶୁଣନ୍ତି, ତାର ଇଣ୍ଡିକେସନକୁ ଆମେ ମାର୍କ କରିପାରିବା ଏବଂ ସେଇ ସାଇନ୍ ଆଣ୍ଡ ସିମ୍ପଟମକୁ ଧରିକି ଆମେ ପ୍ରାରମ୍ଭରୁ ତାର ଚିକିତ୍ସା କରିପାରିବା ଆଉ ଖୁବ୍ ଶୀଘ୍ର ଠିକ୍ ହେଇପାରିବା। ମୋ କଥାଟା ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ହିଁ ଏକମାତ୍ର ସତ୍ୟ। ଆପଣ ଯେତେ ବାହାରେ, ମୋ କ୍ଲିନିକରେ ମୁଁ ଦେଖୁଛି, ଲୋକମାନେ କେତେ ଆଡୁ କୁଆଡୁ କୁଆଡୁ ସବୁ ପ୍ରତି 6 ମାସ ଭିତରେ ସେ ପାଞ୍ଚ ଜଣ ଡାକ୍ତର ଚେଞ୍ଜ କରିଦେଇଥିବେ, କିନ୍ତୁ ତାଙ୍କର ସମସ୍ୟାର ସମାଧାନ ହେଇନଥାଏ। ମୁଁ ଏ କଥା କହୁନି ଯେ ମୋ ପାଖରେ ସମସ୍ତଙ୍କର ସମାଧାନ ହେଇଯାଉଛି, ସେ କଥା ବିଲକୁଲ ବି କହୁନି। କିନ୍ତୁ ପ୍ରକୃତ କଥା ହେଉଛି, ଯେତେବେଳେ ରୋଗୀଟି ଆମ ପାଖକୁ ଆସୁଛି, ସେତେବେଳକୁ ତାର ରୋଗ ବଢି ଯାଇଥାଏ ତା ଭିତରେ, କାରଣ ସେ ନିଜ ପ୍ରତି କେବେ ଧ୍ୟାନ ଦେଇନି। ତେଣୁ ରୋଗ ବଢିଗଲା ବେଳକୁ ସେ ଆମ ପାଖକୁ ଆସୁଛନ୍ତି। ସେଇଥିପାଇଁ ଭଲ ହେବା ପାଇଁ ସମୟ ଲାଗୁଛି। ତେଣୁ ମୋର ଖାଲି ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ସମସ୍ତେ କିଛି କିଛି ସମୟ ଆଟଲିଷ୍ଟ ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜ ବଡିର ଇଣ୍ଡିକେସନକୁ ଶୁଣନ୍ତୁ, ନିଜର ମାଇଣ୍ଡର ଇଣ୍ଡିକେସନକୁ ଶୁଣନ୍ତୁ, ସ୍ୱାସ୍ଥ୍ୟ ସଚେତନ ହୁଅନ୍ତୁ ଏବଂ ନିଜକୁ ଠିକ କରନ୍ତୁ।